ସୁନ୍ଦରଗଡ଼ ଜିଲ୍ଲା ବିଦ୍ୟାଳୟ ସମୂହ କ୍ରୀଡ଼ା ସଂଗଠନ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ 17 ଏବଂ 14 ବର୍ଷରୁ କମ୍ ବାଳକ ବାଳିକା ହକି ଏବଂ ତୀରନ୍ଦାଜ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ କୁନ୍ତି ପ୍ରଧାନ ଯୋଗଦାନ କରି କୃତି ବିଜୟୀ ଦଳକୁ ଟ୍ରଫି ସହିତ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ପ୍ରତିଯୋଗୀଙ୍କୁ ଆହୁରି ପ୍ରୟାସ କରି ଜାତୀୟ ସ୍ତରରେ ଓଡ଼ିଶାର କୀର୍ତ୍ତି ଅକ୍ଷୁଣ୍ଣ ରଖିବାକୁ ସେ ଆହ୍ୱାନ ଦେଇଥିଲେ। 17 ଏବଂ 14 ବର୍ଷରୁ କମ୍ ଉଭୟ ବାଳକ ବାଳିକା ବିଭାଗରେ ସୁନ୍ଦରଗଡ଼ ଜିଲ୍ଲା ଚାମ୍ପିୟନ ହୋଇଥିଲା। ସେହିପରି ତୀରନ୍ଦାଜି ପ୍ରତିଯୋଗିତାରେ 17 ବର୍ଷରୁ କମ୍ ବାଳକରେ କେନ୍ଦୁଝର ଜିଲ୍ଲାର ବିଜ୍ଞାନନ୍ଦ ମହନ୍ତ ପ୍ରଥମ ଏବଂ ଦିଲ୍ଲୀ କାନ୍ଦୁଲାନା ଦ୍ୱିତୀୟ। ସେହିପରି 14 ବର୍ଷରୁ କମ୍ ବିଭାଗରେ ଭୁବନେଶ୍ୱର ରିସ୍ମା ମଲ୍ଲିକ ପ୍ରଥମ ଏବଂ ମନୀଷ ଗୁଣ୍ଠା ତୃତୀୟ ହୋଇଥିବା ବେଳେ ସୁନ୍ଦରଗଡ଼ର କସ୍ତୁରୀ ମୁଣ୍ଡୁ ଦ୍ୱିତୀୟ ସ୍ଥାନ ନେଇ ଜାତୀୟ ସ୍ତର ପାଇଁ ଚୟନ ହୋଇଛନ୍ତି। ଉକ୍ତ ସମାରୋହରେ ବରେଣ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ପୌରପାଳିକାର ଅଧ୍ୟକ୍ଷା ତନୟ ମିଶ୍ର ଯୋଗଦାନ କରି ପ୍ରତିଯୋଗୀମାନଙ୍କୁ କ୍ରୀଡ଼ାର ମହତ୍ତ୍ୱ ଏବଂ ଜୀବନ ଗଠନ ଉପରେ ବୁଝାଇଥିଲେ ଏବଂ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ ବିଜୟୀ ଦଳକୁ ଆଗାମୀ ପ୍ରତିଯୋଗିତା ପାଇଁ ଶୁଭ ଆଶୀର୍ବାଦ ପ୍ରଦାନ କରିଥିଲେ। ଅନ୍ୟତମ ବରେଣ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରା, ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ପ୍ରଭାତ ଭୋଳ, ସହକାରୀ ନିର୍ଦ୍ଦେଶକ କ୍ରୀଡ଼ା ପ୍ରାଧିକରଣ ସୁଦୀପ୍ତ ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ସାରଙ୍ଗଧର ବରିହା, ସୁନ୍ଦରଗଡ଼ ଗୋଷ୍ଠୀ ଶିକ୍ଷାଧିକାରୀ ଲଳିମା ଗ୍ଲୋରିଆ ଡୁଙ୍ଗଡୁଙ୍ଗ, ଭାରପ୍ରାପ୍ତ ଶାରୀରିକ ଶିକ୍ଷାଧିକାରୀ ଚନ୍ଦ୍ରଶେଖର ସାହୁଙ୍କ ସମେତ ରାଜ୍ୟ ଶାରୀରିକ ଶିକ୍ଷା ବିଭାଗର ସହକାରୀ ନିର୍ଦ୍ଦେଶକ ଜ୍ୟୋତିପ୍ରକାଶ ପରିଡ଼ା ଯୋଗଦାନ କରି ସମିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଗଠନ ପାଇଁ ଉତ୍ସାହ ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀମତୀ ଡୁଙ୍ଗୁଡୁଙ୍ଗୁ ସଭା ଆରମ୍ଭରେ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ମ୍ୟୁନିସିପାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶ୍ୱିନୀ କୁମାର ପଟ୍ଟନାୟକ ସମସ୍ତ ପ୍ରୋଗ୍ରାମର ପୁରୋଧା ଭାବରେ କାର୍ଯ୍ୟ ନିଭାଇଥିଲେ। ବରିଷ୍ଠ ଶିକ୍ଷକ ବିଭୀଷଣ ବାରିକ ମଞ୍ଚ ପରିଚାଳନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ଶ୍ରୀ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଯୋଗୀମାଲ ହକି ଟର୍ଫ ଏବଂ ସୁନ୍ଦରଗଡ଼ ଭବାନୀପୁର କ୍ରୀଡ଼ା ପ୍ରାଙ୍ଗଣରେ ହୋଇଥିଲା। ବରିଷ୍ଠ ଶିକ୍ଷକ ବିଭୀଷଣ ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
କରିକିରି 14 ଏବଂ 17 ବର୍ଷରୁ କମ୍ ବାଳକ ବାଳିକାର ଯେଉଁ ହକି ଏବଂ ଆର୍ଚେରୀ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆମର ଜିଲ୍ଲାକୁ ଆମର ସେକେଣ୍ଡାରୀ ଏଜୁକେସନ୍ ଡାଇରେକ୍ଟର ଦେଇଥିଲେ। ତ ଆମେ ବହୁତ ସୁନ୍ଦର ଭାବରେ ଏଠି ଆୟୋଜନ କରିଛୁ ଏବଂ ପିଲାମାନେ ବହୁତ ବହୁତ ଉତ୍ତମ ମାନର ଖେଳ ପ୍ରଦର୍ଶନ କରିଛନ୍ତି ଆଉ ବହୁତ ସେମାନେ ସୁନ୍ଦରଗଡ଼ର ଏଇ ଯେଉଁ ହକି ଫ୍ୟାସିଲିଟି ଦେଖିକିରି ଏବଂ ବହୁତ ଆର୍ଚେରୀ ଫ୍ୟାସିଲିଟି ଦେଖିକିରି ମଧ୍ୟ ସେମାନେ ବହୁତ ଖୁସି ଅଛନ୍ତି। ଏବଂ ସେମାନେ ଏହାପରେ ଯେହେତୁ ରାଜ୍ୟ ସ୍ତରରେ ସେମାନେ ସିଲେକ୍ଟ ହେଲେ, ତାପରେ ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ଆମର ଗୁଜୁରାଟରେ ଏବଂ ମଧ୍ୟପ୍ରଦେଶରେ ଖେଳ ପ୍ରତିଯୋଗିତା ହେବ, ସେଥିରେ ଭାଗ ନେବେ।
ଧନ୍ୟବାଦ ଦେବି ଆମର ଏଇ ସୁନ୍ଦରଗଡ଼ ମାଟିକି, ସୁନ୍ଦରଗଡ଼ର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଆମର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ରୁ ଆମର ଏ 3 ଦିନ ଧରି ଏ କାର୍ଯ୍ୟକ୍ରମ ହେଉଥିଲା। ଆମର 68ତମ ରାଜ୍ୟ ବିଦ୍ୟାଳୟ 17 ବର୍ଷରୁ କମ୍ ଏବଂ 14 ବର୍ଷରୁ କମ୍ ହକି ଏବଂ ଆର୍ଚେରୀ ପ୍ରତିଯୋଗିତା ଏଠି ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଏଇଠାରୁ ଜାତୀୟ ସ୍ତରକୁ ସବୁ ପିଲାମାନେ ବିବେଚିତ ହେବେ। ସୁନ୍ଦର ପ୍ଲାଟଫର୍ମ ପାଇଲେ, ଏଇ ଯେଉଁ ଟର୍ଫ ପାଇଲେ, ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ। କାରଣ ଏଇ କୁନି କୁନି ପିଲାମାନେ 21ଟି ଜିଲ୍ଲାରୁ ଆସିଥିଲେ 17 ବର୍ଷରୁ କମ୍ ବାଳକମାନଙ୍କର ଏବଂ 5ଟି ଆସିଥିଲେ ଆମର 17 ବର୍ଷରୁ କମ୍ ବାଳିକା, 13ଟି ଆସିଥିଲେ ଏବଂ 14 ବର୍ଷରୁ କମ୍ ଆସିଥିଲେ 5ଟି ଆସିଥିଲେ ବାଳକ ବାଳିକା। ଏଠି ଖୁବ୍ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କଲେ। ତୀରନ୍ଦାଜ ଯେଉଁ ପ୍ରତିଯୋଗିତା ଆମର ହେଇଥିଲା, ଆମର 3ଟି ଗ୍ରୁପ୍ ଏଠି ହେଇଥିଲା। ସେଥିରୁ ଆମର ବିବେଚିତ ହେଇକି ଗୁଜୁରାଟ ଠାରେ ଯେଉଁ ଜାତୀୟ ସ୍ତରର ପ୍ରତିଯୋଗିତା ହେବ, ସେଠାରେ ଆମର ଏଇ ପିଲାମାନେ ଯେଉଁମାନେ ତାଙ୍କର ଦକ୍ଷ ପ୍ରଦର୍ଶନ କରିଛନ୍ତି ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେ ଗୁଜୁରାଟ ଠାରେ ତାଙ୍କର ଏଇ 17 ବର୍ଷରୁ କମ୍ ଏବଂ 14 ବର୍ଷରୁ କମ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।